ସାଙ୍ଗମାନେ, ଆଜି ମୁଁ ବହୁତ ଗାଳି ଶୁଣିଛି, ଏତେ ଗାଳି ଶୁଣିଛି ନା ପିଲାଟା ପାଇଁ କ'ଣ କରିବି, ଲେକିନ୍ ଫିର୍ ବି ମୋତେ କରିବାକୁ ହିଁ ପଡ଼ିଲା। ମୁଁ କ'ଣ କଲି ଆପଣମାନଙ୍କୁ ଦେଖେଇ ଦେଉଛି ସାମ୍ନାରେ। ଆପଣମାନେ ଦେଖୁଛନ୍ତି ନା କ'ଣ ହେଉଛି? ରୁଦ୍ବିର ଆଜି ପରଫର୍ମାନ୍ସ, ଯେଉଁଠିକି ଆନୁଆଲ୍ ଫଙ୍କସନ୍ ଅଛି। ରୁଦ୍ବି କେମିତି ପରଫର୍ମାନ୍ସ କରୁଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ଆଜି ବହୁତ ଗାଳି ଶୁଣିଛି। କ'ଣ ନା ରୁଦ୍ବିର ଭିଡ଼ିଓଟା ବନେଇବାକୁ ମୁଁ ସାଇଡ଼୍ରେ ବସିଥିଲି, ବଟ୍ ସେ ମଝିରେ ଡ୍ୟାନ୍ସ କରୁଥିଲା। ମୁଁ ନା ବହୁତ ଚାଲାକ। ମୁଁ କହିଲି, ଯଦି ମୁଁ ସାଇଡ଼୍ରୁ ଭିଡ଼ିଓ ବନେଇ ତ ଭଲ ଆସିବନି। ତ ମୁଁ ଯାଇକି ଫଟାଫଟ ଲୋକମାନଙ୍କର ସାମ୍ନାରେ ଠିଆ ହେଇକି ଭିଡ଼ିଓ ବନେଇଲି। पर ବହୁତ ଗାଳି ଶୁଣିଲି। ଲୋକମାନେ କହିଲେ, ଏଇଠି ଠିଆ ହନ, ସେଠିକି ଯାଅ, ସେଇଠିକି ଯାଅ। ଘୁଞ୍ଚି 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 ଭିଡ଼ିଓଟା ସରିଲା ପରେ ଲାଷ୍ଟକୁ ମୁଁ ପୁରା ସାଇଡ଼୍ରେ ପଳେଇ ଆସିଲି। ଦେଖନ୍ତୁ, ମୁଁ କେମିତି ମୌକା ଦେଖି ଦେଖି ସାଇଡ଼୍କୁ ଯାଉଛି କି ମୋ ପିଲାର, ମୋ ମାମୁନିଟାର ଭଲସେ ଭିଡ଼ିଓ ବନିଯାଉ। ଲୋକମାନେ ଯାହା କହୁଛି କୁହନ୍ତୁ, ମୋତେ ଫରକ ପଡ଼ୁନି ୟାର। କ'ଣ କହିବେ ୟାର? ସେମାନେ ବି ତ ପଛପଟେ ବସିଛନ୍ତି, ସେମାନେ ବି ଦେଖିବେ ପରଫର୍ମାନ୍ସ। ମୁଁ ଆଗରେ ଠିଆ ହେଲେ କେମିତି ଦେଖିବେ? ମୁଁ ଏସବୁ ବୁଝୁଛି, ବଟ୍ କ'ଣ କରିବି? ମୋତେ ମୋ ମାମାଟାର ଭିଡ଼ିଓ ତ ବନେଇବାର ଥିଲା। ମୋ ମାମା ସାମ୍ନାରେ ଅଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ କରୁଛି। ତ ଆପଣମାନେ ଗେସ୍ କରିବେ ଏଇଟା କେଉଁ ଗୀତଟା। ଆପଣମାନେ ସବୁ ଆକ୍ସନ୍ ହେଉଛି, ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ନ ଜାଣିପାରନ୍ତୁ, ଜାଣିପାରିବେ ତ ମୁଁ କମେଣ୍ଟ ବକ୍ସରେ ଆପଣମାନଙ୍କୁ କହିବି କେଉଁ ଗୀତଟା। ତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ସଙ୍ଗଟା। ପ୍ଲିଜ୍ ସପୋର୍ଟ ଜରୁର କରିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବେ ଏ ଭିଡ଼ିଓଟାକୁ। ସାଙ୍ଗମାନେ, ଯଦି ଆପଣମାନେ ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ଯାଇକି ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିପାରିବେ। ସପୋର୍ଟ ଜରୁର କରିଦେବେ ଫ୍ରେଣ୍ଡସ୍। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ଆଣୁଛି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଏ ଭିଡ଼ିଓଟା ମୋତେ ଜରୁର କହିବେ। ରୁକ ରୁକ, ଏବେ ଭିଡ଼ିଓଟା ସରିନି, ଆପଣମାନେ ଏନ୍ଜୟ କର। ସୋ ସାଙ୍ଗମାନେ, ଆପଣ ପାଇଁ ଡେଲି ମୁଁ ନ୍ୟୁ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟାକୁ ସ୍କିପ୍ କରିବେନି, ଏନ୍ଜୟ କରନ୍ତୁ। ତ ରୁଦ୍ବିର ଆନୁଆଲ୍ ଫଙ୍କସନ୍ 2 ଡେଜ୍ ହେଇଥିଲା, ବଟ୍ ଫାର୍ଷ୍ଟ ଡେ ହିଁ ରୁଦ୍ବିର ପରଫର୍ମାନ୍ସ ଥିଲା। ତ ଆମେ ଯାଇଥିଲୁ। ସେକେଣ୍ଡ ଡେଜ୍ରେ ଆମେ ଯାଇନଥିଲୁ, ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ଯାଇନୁ। କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନେ କମେଣ୍ଟ କଲେ ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି। ସାଙ୍ଗମାନେ, ମୁଁ ଜାଣିଛି କେହି ବି କମେଣ୍ଟ କରିବେନି। ଦେଖନ୍ତୁ, ମୋ ଝିଅଟା କେତେ ଚାଲାକ, ମାମୁନିଟା। ଯେଉଁଠି କ୍ୟାମେରାମ୍ୟାନ୍ ଆସିଲା, ଫଟାଫଟ ଆଗକୁ ପଳେଇ ଆସିଲା। ମୋତେ ଏମିତି ଲାଗୁଛି କି ଫଟାଫଟ ଆଗକୁ ଆସିକି ପୋଜ୍ ଦେଇଦେଲା କି ମୁଁ କ୍ୟାମେରାରେ ପଳେଇ ଆସିବି। ତ କେତେ ଚାଲାକ! ମୁଁ ଯେମିତି ଚାଲାକ, ମୋ ପିଲା ସେମିତି ଚାଲାକ। ତ ଏବେ ପଛପଟକୁ ପଳେଇଲା। ଏବେ ନା କ'ଣ ହବ ନା, ଏଇଠି ମୁଁ ଦେଖୁଛି। ଏବେ ଦେଖ, ଲୋକମାନେ ମୋତେ କହୁଛନ୍ତି ସାଇଡ଼୍ ସାଇଡ଼କୁ ହୁଅ, ସାଇଡ଼କୁ ହୁଅ। ତ ମୁଁ ବାର ବାର ଟିକେ ଟିକେ ସାଇଡ଼କୁ ଆସୁଛି। ତ କ'ଣ ହେଲା ନା, ରୁଦ୍ବି ଟିକେ ଆଗକୁ ପଳେଇ ଆସିଲା, ପିଲାଟା ତାକୁ ସାଇଡ଼ରେ କରିକି ଡ୍ୟାନ୍ସ କଲା। ମୋ ରୁଦ୍ବି କେତେ ବଢ଼ିଆ ଡାନ୍ସ କରୁଛି, ନଜର ଲଗେଇବେନି ଆପଣମାନେ। ବଢ଼ିଆ ଡାନ୍ସ ହେଇଛି ନା? ଆପଣମାନେ କୁହନ୍ତୁ ଫଟାଫଟ, ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ହିଁ। ତ ରୁଦ୍ବିର ସ୍କୁଲର ଆହୁରି ଆନୁଆଲ୍ ଫଙ୍କସନ୍ର ଭିଡ଼ିଓସ୍ ମୁଁ ସେୟାର କରିଛି। ଏବେ ବି ଆଉଥରେ କହିଦେଉଛି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ପୁରା ଲାଷ୍ଟକୁ ପଳେଇ ଆସିଛି। ତ ରୁଦ୍ବିର ଡାନ୍ସର ଚକ୍କରରେ ନା ମୁଁ ବହୁତ ଆଜି ଗାଳି ଶୁଣୁଛି। ଲୋକମାନେ ମୋତେ କ'ଣ କହୁଥିବେ, କେମିତି ଇଏ ଯେ ଠିଆ ହେଇ ପଡ଼ୁଛି ସାମ୍ନାରେ।